ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,17,000 ଘର ଓଡ଼ିଶା ପ୍ରଦେଶକୁ ଗତ 6 ମାସ ଧରିକି ତାର ସାଙ୍କସନ୍ ଲେଟର ଆସି ସାରିଲାଣି। 8,17,000 ଘରରୁ ଗୋଟିଏ ବି ଘର ଯେଉଁ ଗରିବ ବେନିଫିସିଆରୀ, ଯେଉଁମାନେ ଚାଳ ଘରେ ରହୁଛନ୍ତି, କଚା ଘରେ ରହୁଛନ୍ତି, ବର୍ଷା ତୋଫାନ ହେଲେ ଯେଉଁମାନେ ଭୟ ପ୍ରକଟ କରନ୍ତି କାଳେ ଘର ଭୁଷୁଡ଼ି ଯିବ, ଗୋଟିଏ ବି ଘର ନବୀନ ବାବୁଙ୍କ ସରକାର କାହାକୁ ଦେଇପାରିଲେ ନାହିଁ। ଆଜି ଚିଲିକା ଏବଂ ବାଣପୁର ବ୍ଲକରେ ବି ସମାନ ଅବସ୍ଥା। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ହିତାଧିକାରୀ ଚୟନରେ ଯେଉଁ ଇରେଗୁଲାରିଟି, ହିତାଧିକାରୀ ଚୟନରେ ଯେଉଁଭଳି ଭାବେ ଇରେଗୁଲାରିଟି ଏଠି ନବୀନ ବାବୁଙ୍କ ସରକାରଙ୍କର ଏଠି ତାଙ୍କର ବିଧାୟକ, ସାଂସଦ ସମସ୍ତେ ବ୍ଲକର ଚେୟାରମ୍ୟାନ୍ ଥାଇକି ଯେଉଁଭଳି ଭାବରେ କରିଛନ୍ତି, ସର୍ବଭାରତୀୟ ସ୍ତରରେ ଯେତେବେଳେ ଆସିଲେ ଅବଜରଭେସନ ପାଇଁ ତାଙ୍କର ଟିମ୍ ଆସିଥିଲେ, ଯେଉଁ କୋର୍ଡିନେସନ ଟିମ୍ ଆସିଥିଲେ ଦେଖିବା ପାଇଁ ଏଠି କ'ଣ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ବ୍ଲକରେ ଏଠି ଇମ୍ପ୍ଲିମେଣ୍ଟେସନ ହେଇଛି। ଦୁର୍ଭାଗ୍ୟର କଥା, ତୁମୁରାପୁଟ ଠାରୁ ଆରମ୍ଭ କରିକି ନୀଳାଦ୍ରି, ଦାମିଆ ବରବରା, କୁଲେଇ ଯେଉଁ ତିନି ଚାରିଟି ପଞ୍ଚାୟତରେ ସେମାନେ ବୁଲିକି ଯାଇଛନ୍ତି, ବ୍ୟାପକ ଭାବରେ ଚୋରି ହେଇଛି। ପ୍ରତି ଘରୁ ପ୍ରତି ହିତାଧିକାରୀଠୁ 20,000 25,000 ଲେଖାଏଁ ବିଜୁ ଜନତା ଦଳର ସରପଞ୍ଚ ତାଙ୍କ ନେତାମାନେ କଲେକ୍ସନ କରିଛନ୍ତି। କାହାକୁ ଘର ମିଳିନାହିଁ, ଆଗୁଆ ତାଠୁ ଅଗ୍ରିମ ଭାବରେ ଲାଞ୍ଚ ନିଆଯାଇଛି। ଏଭଳି ଅନେକ ଗୁଡ଼ିଏ ଇରେଗୁଲାରିଟି ଆଜି କେନ୍ଦ୍ରୀୟ ରିପୋର୍ଟରେ ଆସିକି ରାଜ୍ୟ ସରକାରଙ୍କ ପାଖରେ ପେଣ୍ଡିଂ ଅଛି। କୁହାଯାଇଥିଲା ତାଙ୍କୁ ତୁରନ୍ତ ଗିରଫ କର, ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି ରାଜ୍ୟ ସରକାର। ଘଣ୍ଟ ଗୋଡ଼େ ପାଇଖାନାର ଦୁର୍ନୀତି ତ କହିଲେ ନ ସରେ। 2000 ଟଙ୍କା ନଦେଲେ ସ୍ୱଚ୍ଛ ଭାରତ ପାଇଖାନାର ସ୍ୱପ୍ନ, ଗରିବ ଲୋକର ଯେଉଁ ସ୍ୱପ୍ନ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଦେଖିଛନ୍ତି ଏବଂ ସେଇ ଅନୁଯାୟୀ ଅନୁଦାନ ଦେଇଛନ୍ତି, ତାକୁ କରାଯାଉ ନାହିଁ। ଆଜି ପୁରାପୁରି ଭାବରେ ଗୋଟେ ନୂଆ ଟର୍ମିନୋଲୋଜି କାଢ଼ିଲେ, ପଲ୍ଲୀ ସଭା ହେବ ନାହିଁ, ପଲ୍ଲୀ ସଭା ହେଲେ କାଳେ ଭ୍ରଷ୍ଟାଚାର କମିଯିବ। ସେଇଥିପାଇଁ ବିଜୁ ଜନତା ଦଳର ନେତାମାନଙ୍କ ପ୍ରରୋଚନାରେ ଇଏ ରାଜ୍ୟର ସରକାର ନିଷ୍ପତ୍ତି ନେଲେ ଯେ ପଲ୍ଲୀ ସଭା ହେବ ନାହିଁ, ପଲ୍ଲୀ ସଭା ବଦଳରେ ଡିପାର୍ଟମେଣ୍ଟାଲ କାମ ହେବ। ଗୋଟେ ନୂଆ ଟର୍ମିନୋଲୋଜି ବାହାରିଲା, ଯାହାକି OPWD କୋଡ଼ରେ ଡିପାର୍ଟମେଣ୍ଟାଲ କାମର କୌଣସି ଜାଗାରେ କୌଣସି ନଜିର ନାହିଁ କି କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ପୁରାପୁରି ଭାବରେ ବ୍ୟବସ୍ଥାକୁ ହରିଲୁଟ୍ କରିବା, ପଞ୍ଚାୟତରାଜ ବ୍ୟବସ୍ଥାକୁ ହରିଲୁଟ୍ କରିବା, ଲୋକଙ୍କୁ ଆସୁଥିବା ସହାୟତାକୁ ହରିଲୁଟ୍ କରିବା, ହିତାଧିକାରୀଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚେଇବା ପାଇଁ ଯେଉଁ ପଇସା ଆସୁଛି ତାକୁ ହରିଲୁଟ୍ କରିବା, ଇଏ ସମସ୍ତ ବ୍ୟବସ୍ଥାକୁ ନବୀନ ବାବୁ ହେଉଛନ୍ତି ତାଙ୍କର ରିଙ୍ଗ ମାଷ୍ଟର ଏବଂ ତାଙ୍କର ଯେଉଁ ବିଧାୟକ ସାଂସଦ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ସରପଞ୍ଚ, ତାଙ୍କର ଦଳୀୟ କର୍ମୀ, ଏମାନେ ହେଉଛନ୍ତି ସେଥିରେ ଜଣେ ଜଣେ ସୈନିକ। ପୁରାପୁରି ଭ୍ରଷ୍ଟାଚାର କରିକି ଲୁଟତରାଜ କରି 8,800 କୋଟି ଟଙ୍କାରୁ ପାଖାପାଖି 50% ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫଲ୍ସ ବିଲ୍ ହେଇଛି। ଏବଂ ବାଣପୁର ଆଉ ଚିଲିକା ବ୍ଲକରେ ଅନେକ ରାସ୍ତା, ଅନେକ ପୋଖରୀର କଥା ମୁଁ ଦେଖିଲି, ଯେଉଁଥିରେ କି କେବଳ ଫଳକ ମରା ହେଇଛି, MLA ଯାଇକି ସେଠି ନଡ଼ିଆ ବାଡ଼ି ଦେଇକି ଆସିଛନ୍ତି, କିନ୍ତୁ ସେ କାମରେ ଗୋଟିଏ ବି ଟଙ୍କା ଏଥିରେ ଫଲ୍ସ ବିଲ୍ ହେଇଛି। ମୁଁ ଆଜି ବି ଆପଣମାନଙ୍କ ଆଗରେ ଏଇଠି ଘୋଷଣା କରିବାକୁ ଚାହୁଁଛି, ଇଏ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ ବାଣପୁର ବ୍ଲକରେ ଓ ଦୁଇ ତିନୋଟି ପଞ୍ଚାୟତ ଚିଲିକା ବ୍ଲକରେ ଯେଉଁଠି ସବୁଠୁ ଅଧିକ ଦୁର୍ନୀତି ହେଇଛି, ତାକୁ ଆଜି ଯେଉଁ କଥା CAG କହିଛନ୍ତି ଯେ ପଞ୍ଚାୟତରାଜ ବିଭାଗର ପଇସା କୋଉଠି କେତେ ବିନିଯୋଗ ହେଇଛି ତାକୁ ସ୍ପେଶାଲ ଅଡିଟ୍ କରାଯିବ। ବାଣପୁର ବ୍ଲକର 5ଟି ପଞ୍ଚାୟତ ଆଉ ଚିଲିକା ବ୍ଲକର 4ଟି ପଞ୍ଚାୟତ, 9ଟି ପଞ୍ଚାୟତକୁ ମୁଁ ଲାଗିକି ସ୍ପେଶାଲ ଅଡିଟ୍ କରେଇବି। ଯେଉଁ ସରପଞ୍ଚ, ପି, ଜେଇ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ବିଡିଓଙ୍କ ପର୍ଯ୍ୟନ୍ତ, ସେମାନେ କାଠଗଡ଼ାରେ ଥରେ ଠିଆ ହେବା ଦରକାର ଅଛି ଏବଂ ଚୋରି କରିଛନ୍ତି ବୋଲି ଯେଉଁ ପ୍ରମାଣ, ସେ ପ୍ରମାଣିତ ହେବା ଆବଶ୍ୟକତା ଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆଜି ତାରିଖରେ ଏଠି ଦଳୀୟ ଭିତ୍ତିରେ ଏଠି ଯାତ୍ରା ଚାଲିଛି ଗୋଟିଏ। କିଏ ଦଳୀୟ ଲୋକ, କିଏ କାହାର ଲୋକ, କ'ଣ ଲୋକ, କିଏ କାହା ସାଙ୍ଗରେ ଅଛି, ଏସବୁ କଥାକୁ ନେଇକି ଗୋଟେ ଡ୍ରାମା ଚାଲିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଗ୍ୟ ହିତାଧିକାରୀଙ୍କର ସମସ୍ତଙ୍କର ନାଁ ଯେମିତି ଅନ୍ତର୍ଭୁକ୍ତ ହେବ ଗୋଟିଏ ବର୍ଷ ଭିତରେ, ସେ କଥାର ଉତ୍ତରଦାୟିତ୍ୱ ବି ଭାରତୀୟ ଜନତା ପାର୍ଟି ନେଇଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଇଏ ଯୋଡ଼ିଏ କଥାର ପ୍ରାଥମିକତା, ଗାଁ ଗହଳିର ଯେଉଁ ଯୋଡ଼ିଏ ପ୍ରାଥମିକତା, ଖାଦ୍ୟ ଏବଂ ବାସଗୃହ, ଇଏ ଯୋଡ଼ିଏ କଥାକୁ ଆମେ ନିଶ୍ଚିତ ଭାବରେ ହାତକୁ ନେବାକୁ ଯାଉଛୁ। ବନ୍ଧୁ, ଏଠି ବିଧାୟକ କାଳେ ଜଣେ ବଡ଼ ଗୁଣ୍ଡା, ସେ କୁଆଡ଼େ ସମସ୍ତଙ୍କୁ ବୁଲି ବୁଲି ଧମକ ଦେବେ ଯେ କାହାକୁ ମାରିଦେବି, କାହାକୁ ହାଣିଦେବି, କାହାକୁ ଉଠେଇ ନେବି, କାହାକୁ ଘରକୁ ଛାଡ଼ିଦେବିନି। ଇଏ ସବୁ କଥା ଏକ ଭୟମୁକ୍ତ ଅଞ୍ଚଳ ତିଆରି କରିବା ପାଇଁ ଯାହା ଯାହା ଦରକାର ଅଛି ତାକୁ ଭାରତୀୟ ଜନତା ପାର୍ଟି କରିବ। ଏଠି କୌଣସି ବି ଲୋକ, ସେ କୌଣସି ବି ଦଳର ହେଇଥାଇପାରେ, କୌଣସି ବି ଦଳର ହେଇଥାଇପାରେ, ମୁଁ କହୁଛି ମୋ ଦଳର ବି ହେଇଥାଇପାରେ କି ବିଜୁ ଜନତା ଦଳର ହେଇଥାଇପାରେ କି କଂଗ୍ରେସର ହେଇଥାଇପାରେ, କୌଣସି ବି ଲୋକ ଏଠି ଏକ ଭୟର ବାତାବରଣ ସୃଷ୍ଟି କରିବ ଏଭଳିଆ ଏକ ବୀର ମାଟିରେ, ମା ଭଗବତୀଙ୍କ ମାଟିରେ, ଏ କଥାକୁ ସହ୍ୟ କରାଯିବ ନାହିଁ। ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ ଯେଉଁମାନେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ଏଠି ଭୟର ବାତାବରଣ ତିଆରି ହେଇପାରିବ ନାହିଁ ଏବଂ governance should be equal for everybody. Governance ଯେଉଁ ପ୍ରଶାସନିକ ବ୍ୟବସ୍ଥା, ଯେଉଁ ହିତାଧିକାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାହା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ତାକୁ ପହଞ୍ଚେଇବାର ବ୍ୟବସ୍ଥା ପୁରା ଆମେ କରିବୁ। ଏବଂ ଆଜି ଯେଉଁ ସ୍ଥିତି ଅଛି, ଏଥିରେ ପାଖାପାଖି 34 ପଞ୍ଚାୟତ ଚିଲିକା ବ୍ଲକ ଆଉ ବାଣପୁର ବ୍ଲକର, ତା ଭିତରୁ ପାଖାପାଖି 30 ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ ଜିତିବା ଭଳିଆ ସ୍ଥିତି ଅଛି। ଏବଂ ଦୁଇଟି ଯାକ ବ୍ଲକରେ ବି ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ। 6ରୁ 6 ଜିଲ୍ଲା ପରିଷଦ ବି ଆମେ ଜିତିବୁ, ଏଭଳିଆ ଏକ ସ୍ଥିତି ଅଛି। ତେଣୁକରି ଆଗାମୀ ଦିନରେ ସେ ବ୍ଲକର ପ୍ରଶାସନ ହେଉ କିମ୍ବା ପଞ୍ଚାୟତର ବ୍ୟବସ୍ଥା ହେଉ, ଯୋଡ଼ିକ ଯାକ ବ୍ୟବସ୍ଥାକୁ ପୁରାପୁରି ଭାବରେ ସୁସଂହତ, ଭ୍ରଷ୍ଟାଚାର ମୁକ୍ତ ଏବଂ ସାଧାରଣ ଲୋକାଭିମୁଖୀ, ଜନାଭିମୁଖୀ ଏକ ଶାସନ ବ୍ୟବସ୍ଥା ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।